ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯାହାକି ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରା ଟଙ୍କା ପାଉନାହାନ୍ତି, ଏ ନେଇ ଆପଣମାନେ ସନ୍ଦେହରେ ରହୁଛନ୍ତି, ତା ପରିବର୍ତ୍ତେ ଆପଣମାନେ କ'ଣ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଏବଂ ତା ପୂର୍ବରୁ ଗୋଟେ ଛୋଟ କଥା କହି ରଖୁଛି। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ମାଆମାନେ ମୋର ବାଦ ପଡ଼ିଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓଟା ଯଦି ପହଞ୍ଚି ପାରୁଛି, ସେ ହିତାଧିକାରୀ ଜଣକ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଏଇ ଡିଷ୍ଟ୍ରିକ୍ଟରୁ ସେ କହୁଛନ୍ତି ଏବଂ ତାଙ୍କର ରାସନ କାର୍ଡ଼ ନାହିଁ ବୋଲି ସୁଭଦ୍ରା ଟଙ୍କାଟି ମିଳିନି। ତ ଦର୍ଶକ ବନ୍ଧୁ, ଏଇ ଆପଣମାନେ ପାଖାପାଖି ଏଠି 100ରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ମାଆମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ କେଉଁ ଡିଷ୍ଟ୍ରିକ୍ଟରୁ ସେ କହୁଛନ୍ତି ଏବଂ ତାଙ୍କୁ ସୁଭଦ୍ରା ଟଙ୍କାଟି ମିଳିନି। ତ ଦର୍ଶକ ବନ୍ଧୁ, ସେଇ କମେଣ୍ଟ ଯାହାକି ପାଖାପାଖି 100ରୁ ଉର୍ଦ୍ଧ୍ୱ କମେଣ୍ଟ ମୁଁ ଏବେ ଏଇ ପବ୍ଲିକରେ ସେୟାର କରିବାକୁ ଚାହୁଁଛି। ତ ଆପଣମାନଙ୍କର ସବୁ କମେଣ୍ଟ ମୁଁ ଏକାଠି କରିକି ଏଇ ଭିଡ଼ିଓ ମାଧ୍ୟମରେ ଏବେ ସେୟାର କରିବାକୁ ଚାହୁଁଛି। ତ କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ହିତାଧିକାରୀ ମାଆମାନେ ମୋର ବାଦ ପଡ଼ୁଛନ୍ତି ଏଇ ସୁଭଦ୍ରା ଟଙ୍କାରୁ, ଯଦି ବି କୌଣସି ସରକାରୀ ଅଧିକାରୀ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେଇ ଡିଷ୍ଟ୍ରିକ୍ଟ ଉପରେ ତୁରନ୍ତ ଯାଞ୍ଚ କରିକି ଏହି ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ ସୁଭଦ୍ରାର ଟଙ୍କାଟି ଦିଆଯାଉ। ଏ ନେଇ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ନମସ୍କାର, ମୁଁ ଦୀପକ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ କମେଣ୍ଟ ଏଠି ପବ୍ଲିକ ସାଙ୍ଗରେ ସେୟାର କରିବି। ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ, ଆପଣମାନଙ୍କର ସାଙ୍ଗସାଥି ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ମୋର ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯେହେତୁ ସେୟାର କଲେ ଏଇ ଭିଡ଼ିଓଟି ମୋର ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ବି ପହଞ୍ଚି ପାରିବ। ଯଦି ସେଇ ଡିଷ୍ଟ୍ରିକ୍ଟରେ ବି କେଉଁ ହିତାଧିକାରୀ ମହିଳା ମାଆମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ଏଇ ଭିଡ଼ିଓଟି ଯଦି ବି ମୋର କୌଣସି ସରକାରୀ ଅଧିକାରୀ କିମ୍ବା ସରକାରୀ କର୍ମଚାରୀ ଦେଖୁଛନ୍ତି, ନିହାତି ଭାବରେ ସେଇ ଡିଷ୍ଟ୍ରିକ୍ଟ ଉପରେ ଯେମିତିକି ଯାଞ୍ଚ କରିକି ଏଠି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଏଠି ସୁଭଦ୍ରାର ଟଙ୍କାଟି ଯୋଗାଇ ଦିଆଯାଉ, ମୋର ଏତିକି ପ୍ରାର୍ଥନା। ତ ଆସନ୍ତୁ ଆମେ ପ୍ରଥମ କରି କଲ୍ ସେଣ୍ଟରର ମତାମତ ନେଇଯିବା ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ କି ନାହିଁ ଏବଂ ଯଦି ନ ପାଇବେ, ତା ପରିବର୍ତ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ବି ଟପିକ୍ ଅଛି ଯେ ମୁଁ ପ୍ରତ୍ୟେକ ଏଠି 100ରୁ ଉର୍ଦ୍ଧ୍ୱ କମେଣ୍ଟ ପାଖାପାଖି ସ୍କ୍ରିନ୍ ରେକର୍ଡ଼ କରିକି ଏଇ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବାକୁ ଚାହୁଁଛି, ଯେ କି ଏଇ ଭିଡ଼ିଓଟା ବହୁତ ଭାଇରାଲ ହେଉ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ମାଆମାନେ ଏଇ ସୁଭଦ୍ରାର ଟଙ୍କା ପାଇନାହାନ୍ତି, ବାଦ ପଡ଼ିଛନ୍ତି, ଏ ନେଇ ଏଇ ଭିଡ଼ିଓଟି ଯଦି ସରକାରୀ କର୍ମଚାରୀଙ୍କ ପାଖରେ ପହଞ୍ଚେ, ଆଶା କରୁଛି ସେ ସେଇ ଡିଷ୍ଟ୍ରିକ୍ଟ ଉପରେ ତୁରନ୍ତ ଯାଞ୍ଚ କରିବେ। ତ ଆସନ୍ତୁ ଆଉ ଡେରି ନ କରିକି ଆମେ ଏବେ କଲ୍ ସେଣ୍ଟର ଅଧିକାରୀଙ୍କୁ ଫୋନ୍ କରିନେବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, ନମସ୍କାର।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଯାହାର ରାସନ କାର୍ଡ଼ ନାହିଁ, ସେମାନେ ସୁଭଦ୍ରା ପଇସା ପାଇବେ କି ନାହିଁ?
ଆଜ୍ଞା ସାର୍, ରାସନ କାର୍ଡ ଯେଉଁମାନଙ୍କର ନାହିଁ ସେମାନେ ବି ପାଇବେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ମ୍ୟାଡ଼ାମ୍, ନାଇଁ, ଯେତେବେଳେ ବି ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛୁ, ପ୍ରାୟତଃ ସବୁ ଭିଡ଼ିଓରେ ଲୋକମାନେ କମେଣ୍ଟ କରୁଛନ୍ତି ଯେ ଯାହାର ରାସନ କାର୍ଡ଼ ନାହିଁ ତାଙ୍କୁ ପଇସା ଆସିନି ବୋଲି, ଯାହାକୁ ପଇସା ଯାଇନି ତାଙ୍କର ରାସନ କାର୍ଡ଼ ନାହିଁ ବୋଲି।
ଆଜ୍ଞା, ଦେଖନ୍ତୁ ସାର୍,
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ସାର୍, ଆପଣ ନ୍ୟୁଜ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, କିନ୍ତୁ ଆମ ପାଖକୁ ସେମିତି ଇନଫର୍ମେସନ୍ ଆସିନି କି ଯେଉଁମାନଙ୍କର ରେସନ କାର୍ଡ ନାହିଁ ସେମାନେ ପାଇବେନି। ସେମିତି ଅପଡେଟ୍ ଆମ ପାଖକୁ ଆସିନି। ଆମ ପାଖକୁ ଅପଡେଟ୍ ଆସିଛି କି ଯେଉଁମାନଙ୍କର ରେସନ କାର୍ଡ ଅଛି ସେମାନେ ବି ପାଇବେ, ଆଉ ଯେଉଁମାନଙ୍କର ରେସନ କାର୍ଡ ନାହିଁ ସେମାନେ ବି ପାଇବେ।
ଆଜ୍ଞା ମ୍ୟାଡ଼ାମ୍, ତାପରେ ଯେମିତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଥିଲେ ଯେ ଯେଉଁ ଭେରିଫିକେସନ୍ କରିବେ, ଯଦି ବି ଯେଉଁମାନେ ରାସନ କାର୍ଡ଼ରେ ଯାହାର ଅଛି, ଯାହାର ବି ରାସନ କାର୍ଡ଼ ନାହିଁ, ଯେଉଁମାନେ ପାଇନାହାନ୍ତି, ସେ ଭେରିଫିକେସନ୍ କଲାବେଳେ ତ ଚାହିଁଲେ ବି ସେମାନେ କମ୍ପ୍ଲେନ୍ ଦେଇପାରିବେ, ଯେଉଁମାନେ ବି ଆସିବେ ପଞ୍ଚାୟତରେ ଭେରିଫିକେସନ୍ କରିବା ପାଇଁ।
ଆଜ୍ଞା ସାର୍, କ୍ଷମା କରିବେ ସାର୍, ସେମିତି ଅପଡେଟ୍ ଆମ ପାଖକୁ ଆସିନି।
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନୁହଁ।
କି
ମ୍ୟାଡ଼ାମ୍, ମୁଁ କହୁଛି ଯେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ ନା, ଯେତେବେଳେ ଯିଏ ବି ସୁଭଦ୍ରା ଟଙ୍କା ଯିଏ ପାଉନାହାନ୍ତି, ଯେମିତି ଘରେ ଘରେ ବୁଲି ଇନକ୍ୱାରି କରିବେ, ଯେମିତି ଅଙ୍ଗନବାଡ଼ି ଦିଦି ହେରିକା। ମୁଁ ବି ଆଜି ଅଙ୍ଗନବାଡ଼ି ଦିଦି ହେରିକାଙ୍କୁ ପଚାରୁଥିଲି ତ ମ୍ୟାଡ଼ାମ୍, ସେ ତାଙ୍କୁ ଯାହାର ବି ରାସନ କାର୍ଡ଼ ନାହିଁ, ଯଦି ଯିଏ ପାଉନାହାନ୍ତି ପଇସା, ତାଙ୍କୁ ତ ଚାହିଁଲେ କହିପାରିବେ। ଯେତେବେଳେ ସିଏ ଘର ଘର ବୁଲି ଯଦି ଇନକ୍ୱାରି କରନ୍ତି, ତାହେଲେ ତାଙ୍କୁ ତ ଚାହିଁଲେ ଆମେ କହିପାରିବୁ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ସାର୍।
ଆଜ୍ଞା।
ସାର୍, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ ମ୍ୟାଡ଼ାମ୍, ଏତିକି। ଧନ୍ୟବାଦ ମ୍ୟାଡ଼ାମ୍।
ଆଜ୍ଞା।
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 ତ ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଭଉଣୀ ଜଣକ କହିଲେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ। ତ ଦର୍ଶକ ବନ୍ଧୁ, ତା ପରିବର୍ତ୍ତେ ମୁଁ ବି ତାଙ୍କୁ କୋଶ୍ଚିନ୍ କଲି ଯେ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଏବେ ଆସିଛି ଯେ ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ନେଇକି ସେ ଇନକ୍ୱାରି କରୁଛନ୍ତି, ଯେମିତି ଆପଣମାନଙ୍କର ତହସିଲଦାର, CDPO ଏବଂ ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ବ୍ୟାଙ୍କର ମିତ୍ରମାନେ ବି ସାଥ ଦେବେ। ତ ଏଇସବୁ ଯେମିତି ଗୋଟେ ଟିମ୍ ପ୍ରତ୍ୟେକ ଗାଁ ଗାଁ ବୁଲି ଇନକ୍ୱାରି କରିବେ। ତ ଆପଣମାନେ ବି ଚାହିଁଲେ, ଯଦି ଆପଣମାନେ ସୁଭଦ୍ରାର ଟଙ୍କାଟି ପାଉନାହାନ୍ତି, ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତ ଆପଣମାନେ ବି ତାଙ୍କ ଆଗରେ କମ୍ପ୍ଲେନ୍ କରିପାରିବେ ଯେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣମାନେ ଏହି ସୁଭଦ୍ରାରୁ ବାଦ ପଡ଼ୁଛନ୍ତି। ଏ ନେଇ ଆପଣ ବି ମଧ୍ୟ ଏଠି କମ୍ପ୍ଲେନ୍ ଦେବେ। ତ ଯଦି ଆପଣମାନେ ଏଇ ଟପିକ୍ରେ ଆଗକୁ ବଢ଼ୁଛନ୍ତି, ଏବେ ସୁଦ୍ଧା ବି ଆପଣମାନେ କଣ୍ଟାକ୍ଟ ରଖନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ବ୍ୟାଙ୍କ ମିତ୍ର ହୁଅନ୍ତୁ। ହୁଏତ ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ କେତେବେଳେ ବି ଏଠି ଭେରିଫିକେସନ୍ ହେବାର ଚାନ୍ସ ଅଛି, ତ କେତେବେଳେ ବି ହେଇପାରେ। ଆପଣମାନେ ଏବେ ସୁଦ୍ଧା ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖନ୍ତୁ। ଆଗାମୀ ଦିନରେ ଯେତେବେଳେ ବି ଆପଣଙ୍କର ପଞ୍ଚାୟତ ଭେରିଫିକେସନ୍ ହେବ, ନିହାତି ଭାବରେ ସେ ଆପଣମାନଙ୍କୁ ସାହାଯ୍ୟ କରିବେ।
କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ମା' ମାନେ ବାଦ ପଡ଼ୁଛନ୍ତି, ଯାହାକି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଏ ନେଇ ସବୁଯାକ କମେଣ୍ଟର ମୁଁ ଗୋଟେ ଭିଡ଼ିଓ କରିକି ଏଠି ପବ୍ଲିକରେ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ମୋତେ ବହୁ ମାତ୍ରାରେ ସପୋର୍ଟ କରିବେ। ଯଦି ବି କୌଣସି ସରକାରୀ କର୍ମଚାରୀ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତୁରନ୍ତ ଏହି ଜିଲ୍ଲା ଉପରେ କିଛି ଭେରିଫିକେସନ୍ ଷ୍ଟାର୍ଟ କରିକି ନିହାତି ଭାବରେ ସୁଭଦ୍ରାର ଟଙ୍କାଟି ଦିଆଯାଉ। ତ ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି କମେଣ୍ଟ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ମା' ମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ଏ ନେଇ ସରକାରଙ୍କ ତରଫରୁ ଯାହା ବି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ମୋର ସେୟାର କରୁଛନ୍ତି। ତ ଦେଖନ୍ତୁ, ଏଠି ଜଣେ ମା ବାଲେଶ୍ୱରରୁ ବି ପାଇନାହାନ୍ତି। ତ ଦେଖନ୍ତୁ, ଯେମିତିକି ଏଠି କଟକ, ବାଲେଶ୍ୱର, ବହୁ ଭଦ୍ରକ, ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ମା' ମାନେ ଅଛନ୍ତି ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ତ ଦେଖନ୍ତୁ, ଏଠି ସୁନ୍ଦରଗଡ଼ ବି ଅଛି। ବହୁ ମାତ୍ରାରେ ଆପଣ ଯଦି ଏ ଭିଡ଼ିଓଟିକୁ ମୋର ସେୟାର କରିବେ, ତ ନିହାତି ଭାବରେ ଯେକୌଣସି ସରକାରୀ କର୍ମଚାରୀ ଭିଡ଼ିଓଟିକି ଦେଖିବେ, ନିଶ୍ଚିନ୍ତ ଭାବରେ ସେ ଷ୍ଟେପ୍ ନେବେ ଏଇ ଡିଷ୍ଟ୍ରିକ୍ଟ ଉପରେ। ତ ସବୁ ଡିଷ୍ଟ୍ରିକ୍ଟ ଉପରେ ବି ଷ୍ଟେପ୍ ନେଇକି ଯାଞ୍ଚ କରିକି ସବୁ ଡିଷ୍ଟ୍ରିକ୍ଟର କୌଣସି ବି ଲୋକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ଏ ନେଇ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତ ସେ ନିହାତି ଭାବରେ ସୁଭଦ୍ରାର ଟଙ୍କାଟି ପହଞ୍ଚାଇବେ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ତ ଏଠି ଦେଖନ୍ତୁ, ଯେମିତିକି ସୋନପୁର, ଜଗତସିଂହପୁର, ବହୁତ ଡିଷ୍ଟ୍ରିକ୍ଟରୁ ମହିଳା ମା' ମାନେ ମୋର ଏଠି ବାଦ ପଡ଼ୁଛନ୍ତି। ତ ଦେଖନ୍ତୁ, ଏଠି ଯେମିତିକି ଯାଜପୁର ରୋଡ଼ ବି ଅଛନ୍ତି। ତ ଖୋର୍ଦ୍ଧାରୁ ବି ଏ ଭିଡ଼ିଓଟି ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଜଣେ ଜଗତସିଂହପୁର ବି ଅଛନ୍ତି। ତ ଏଠି ଦେଖନ୍ତୁ, ମୟୂରଭଞ୍ଜରୁ ବି ଜଣେ ଅଛନ୍ତି। ନିହାତି ଭାବରେ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରିକି ଏଠି ସପୋର୍ଟ କରନ୍ତୁ। ତ ମୁଁ ଏଠି ପବ୍ଲିକଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି, ଯାହାକି ତାଙ୍କର ଯଦି ରାସନ କାର୍ଡ଼ ନାହିଁ, ସେମାନେ ସୁଭଦ୍ରାର ଟଙ୍କାଟି ପାଉନାହାନ୍ତି, ଏ ନେଇ ତାଙ୍କ ମନରେ ଯାହା ବି ସନ୍ଦେହ ଅଛି, ତ ଏଠି କଲ୍ ସେଣ୍ଟରକୁ ମୁଁ ଆପଣମାନଙ୍କୁ ଏବେ ଫୋନ୍ କରିକି ବି ପୁରାପୁରି ପ୍ରୁଭ୍ କରିଦେଲି, ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ବି ଆପଣମାନେ ଟଙ୍କାଟି ପାଇପାରିବେ। ତ ଏଠି ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରୁ ବି ଜଣେ ମା ମୋତେ କମେଣ୍ଟ କରିଛନ୍ତି ଯେ ସିଏ ବି ଟଙ୍କା ପାଇନାହାନ୍ତି। ତ ଏଠି ଦେଖନ୍ତୁ, ମୟୂରଭଞ୍ଜରୁ ବି ଜଣେ କମେଣ୍ଟ କରିଛନ୍ତି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଏଠି ସବସ୍କ୍ରାଇବ୍ ବି କରିବେ। ବୌଦ୍ଧରେ ବି ଜଣେ ଭାଇ ଦେଖନ୍ତୁ ଏଠି କମେଣ୍ଟ କରିଛନ୍ତି, ଯାହାକି ସେ ବି ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ଦେଖନ୍ତୁ, ଦଶାପଲ୍ଲୀରେ ବି ଜଣେ ଭଉଣୀ କମେଣ୍ଟ କରିଛନ୍ତି, କେନ୍ଦ୍ରାପଡ଼ାରୁ ବି ଜଣେ ମା ମୋତେ କମେଣ୍ଟ କରିଛନ୍ତି, ଗଞ୍ଜାମରୁ ବି ଜଣେ କମେଣ୍ଟ କରିଛନ୍ତି ଯେ ସେ ବି ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ତ ଏଠି ଦେଖନ୍ତୁ, ବହୁତ ଡିଷ୍ଟ୍ରିକ୍ଟରୁ ମା' ମାନେ ମୋର ଏଇ ସୁଭଦ୍ରା ଟଙ୍କାଟି ପାଇନାହାନ୍ତି। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, କେବେ ବି ଆପଣ ବାଦ ପଡ଼ିବେନି। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବଡ଼ ସୂଚନା ଦେଇଛନ୍ତି, କିନ୍ତୁ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତ ନେଇକି ଏଠି ଯାଞ୍ଚ କରାଯିବ ଏବଂ ଯାଞ୍ଚ ବି କରା ଷ୍ଟାର୍ଟ ହେଲାଣି। ଯେଉଁ ବ୍ଲକରୁ ଅଧିକାଂଶ ହିତାଧିକାରୀ ମା' ମାନେ ବାଦ ପଡ଼ୁଛନ୍ତି, ପ୍ରଥମ କରି ସେଇ ଡିଷ୍ଟ୍ରିକ୍ଟରୁ ଆଗେ ମାନେ ଭେରିଫିକେସନ୍ ଷ୍ଟାର୍ଟ ହେଉଛି, ସବୁ ପଞ୍ଚାୟତ ବି ଷ୍ଟାର୍ଟ ହେବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ମୋ କଥା ରଖିକି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ଏବଂ ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଉନାହାନ୍ତି। ତ ଏ ନେଇ ମୁଁ ଏଇ ଭିଡ଼ିଓରେ ମଧ୍ୟ ସମସ୍ତଙ୍କର କମେଣ୍ଟକୁ ସେୟାର କଲି ଗୋଟେ ଭିଡ଼ିଓ କରିକି। ତ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଜଣେ ଯଦି ସରକାରୀ କର୍ମୀଙ୍କ ପାଖରେ ଏଇ ଭିଡ଼ିଓଟି ମୋର ପହଞ୍ଚେ, ନିହାତି ଭାବରେ ସେ କିଛି ଷ୍ଟେପ୍ ନେବେ ଏବଂ ପ୍ରତ୍ୟେକ ପଞ୍ଚାୟତ ହିସାବରେ ଆପଣଙ୍କର ପଞ୍ଚାୟତକୁ ବି ସେ ମଧ୍ୟ ନିଶ୍ଚିନ୍ତରେ ଯାଞ୍ଚ କରିକି ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିହାତି ଭାବରେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ବି ଭିଡ଼ିଓଟିକୁ ମୋର ସେୟାର କରନ୍ତୁ। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି କେଉଁ।
କେଉଁ ଡିଷ୍ଟ୍ରିକ୍ଟରୁ କେତେ ମହିଳା ମା ମାନେ ମୋର ଏଇ ସୁଭଦ୍ରାରୁ ବାଦ ପଡ଼ୁଛନ୍ତି। ତ ମୁଁ ପୁଣି ବି ମଧ୍ୟ ପବ୍ଲିକରେ ଆର କମେଣ୍ଟ ଗୁଡ଼ାକ ମୁଁ ସେୟାର କରିବି। ଆଶା କରୁଛି ଯଦି ବି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯାହା ବି ଏଠି ସୁଭଦ୍ରା ଟପିକ୍ ହେଉ, ଯାହା ବି ଏଠି ଲାଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ନିହାତି ଭାବରେ ଏଠି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।